ଜଗନ୍ନାଥ, ଜୟ ଶନିଦେବ। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ମୁଁ ମୁଗ ଏବଂ ଅରୁଆ ଚାଉଳରେ ମିଶ୍ରିତ ଏକ ଚନ୍ଦ୍ରକାନ୍ତି ପିଠା ପ୍ରସ୍ତୁତ କରିବା ପାଇଁ ଯାଉଛି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଗୋଟେ ପାତ୍ରରେ ଆମେ ପାଣି ନେଇଯିବା ଏବଂ ଗୋଟେ ଗ୍ଲାସରେ ଫୁଲ୍ କରି ଗ୍ଲାସଟେ ମୁଗ ଜାଇ ଦେଇଦେବା। ତାପରେ ସେମ୍ ଗ୍ଲାସରେ ଅରୁଆ ଚାଉଳ ହାଫ୍ ଗ୍ଲାସ୍, ଅଧ ଗ୍ଲାସ୍ ଆଣିକି ପୁଣି ସେଥିରେ ଦେଇଦେବା। ତାକୁ ପାଣିରେ ଗୋଳେଇ ଦେବା। ଗୋଳେଇ ଦେଇ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ବତୁରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଗ ଚାଉଳ ବତୁରେଇକି ରଖିଥିଲି 2 ଘଣ୍ଟା ପାଇଁ, ତାକୁ ଏବେ ପେଷ୍ଟ କରିଛି। ତାକୁ ଗୋଟେ ପାତ୍ରକୁ ମୁଁ ଏଇଠି ଯୋଗାଡ଼ିଲି। କିଛିଟା ପାଣି ଦେଇକି ଯାହା ଲାଗିଥିବ ସେଇଟା ଆମେ ଢାଳିଦେବା ଏଥିରେ। ଗୋଟେ ବାଉଲରେ କିଛି କ୍ଷୀର ନେଇଛି, କିଛି ଚିନି ନେଇଛି, କିଛି ନଡ଼ିଆ ନେଇଛି। ଆଉ ଗୋଟେ ବାଉଲରେ କିଛି ଗୁଜୁରାତି ଗୁଣ୍ଡ ନେଇଛି ଫ୍ଲେଭର ପାଇଁ। ଏବେ ବର୍ତ୍ତମାନ କରେଇ ବସେଇବା। ଏ ପେଷ୍ଟ ଅନୁସାରେ ଆମେ ପାଣି ନେବା। ଚାଉଳର ପେଷ୍ଟକୁ ଦେଖିକି ଆମେ ପାଣି ବ୍ୟବହାର କରିବା। ସେଥିରେ ଆମେ କିଛିଟା ଲୁଣ ପକାଇବା। ପାଣିଟା ଫୁଟିଗଲା ପରେ ସେଥିରେ ଆମେ ମୁଗର ପେଷ୍ଟକୁ ଅଜାଡ଼ିବା। ଏବେ ବର୍ତ୍ତମାନ ପାଣିଟା ଫୁଟିବା ପାଇଁ ଛାଡ଼। ଦେଖନ୍ତୁ ସାଙ୍ଗମାନେ, ଏବେ ପାଣି ଫୁଟିଗଲାଣି। ଆମେ ନେକ୍ସଟ ପ୍ରୋସେସକୁ ଯିବା। କିଛି କ୍ଷୀର ଯେଉଁ ବାଉଲରେ ରଖିଥିଲି, କ୍ଷୀରଟାକୁ ଦେବା। କିଛି ଚିନି ଦେବା। ଏବଂ କିଛିଟା ନଡ଼ିଆ ଦେବା। କିଛିଟା ସେଥିରେ ଗୋଲମରିଚ ଗୁଣ୍ଡ ଦେବା ଫ୍ଲେଭର ପାଇଁ। ପାଣିରେ କ୍ଷୀର, ଚିନି, ନଡ଼ିଆ, ଗୁଜୁରାତି ପକାଇଦେଲା ପରେ ତାକୁ 10 ମିନିଟ୍ ସାଙ୍ଗମାନେ ଫୁଟିବାକୁ ଦେବା ଆମେ। ସେ ଫୁଟି ଗଲା ପରେ ଆମେ ଯେଉଁ ଗୋଳଣିଟା ପ୍ରସ୍ତୁତ କରିଥିବା ମୁଗ ଏବଂ ଅରୁଆ ଚାଉଳ ପେଷ୍ଟ, ସେଥିରେ ଆମେ ଯୋଗାଡ଼ିବା। ସାଙ୍ଗମାନେ, ପକାଇ ସାରିଲା ପରେ ଗୋଳଣିଟାକୁ ବା ମୁଗ ଚାଉଳର ପେଷ୍ଟକୁ ଗ୍ୟାସଟାକୁ ହାଇ କରିଦେବା ଆମେ। ହାଇ କରିକି ଆମେ ଏହିପରି ଘାଣ୍ଟି ଚାଲିବା। ମୁଁ ଯେମିତି ପ୍ରୋସେସ୍ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବା। ମୁଁ ଯେମିତି ପ୍ରୋସେସରେ କରୁଛି, ଆପଣମାନେ ସେମିତି ପ୍ରୋସେସରେ କରିବେ। ବିଲକୁଲ ଭିଡ଼ିଓକୁ ସ୍କିପ୍ କରିବେନି, ତାହେଲେ ବହୁତ ବଢ଼ିଆ ଚନ୍ଦ୍ରକାନ୍ତି ପିଠା ଆପଣଙ୍କର ହେବ। ଆକୁ ମିନିମମ୍ ଆମେ 15 ମିନିଟ୍ ଘାଣ୍ଟିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ମୁଗ ଏବଂ ଚାଉଳର ଗୋଳଣିଟା ଦେଇଥିଲେ, ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିଲା ପରେ ସେ ଏତିକି ବହଳା ହେଇ ଆସିଲାଣି। ସେଥିପାଇଁକି ଆପଣମାନେ ଏମିତି ଘାଣ୍ଟି ଚାଲିବେ ବାରମ୍ବାର। ତାପରେ ଗ୍ୟାସକୁ ସିମ୍ କରିଦେବେ। ହାଇ ପ୍ରୋସେସର ଥିଲେ ସିମ୍ କରିଦେବେ। ବର୍ତ୍ତମାନ ଆମର ଏଇ ଜନ୍ତୁଣିଟା ପ୍ରସ୍ତୁତ ହେଇଗଲାଣି। ବାସ୍, ଆଉ 5 ମିନିଟ୍ ଲାଗିବ ମାତ୍ର ଘାଣ୍ଟିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଥାଳିରେ ମୁଁ କିଛି ତେଲ ମାରିକି ରଖିଥିଲି, ସେଇଥିରେ ଆମେ ଏବେ ଏଇ ଜନ୍ତୁଣିଟାକୁ ପକାଇବା। ପକାଇଲା ପରେ ଆମେ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର ଜନ୍ତୁଣିଟାକୁ ରସ ଥାଳିରେ ବା ଯେକୌଣସି ଥାଳି ଆପଣଙ୍କ ଘରେ ଥିବ ପକାଇକି ସମାନ କରିଦେବେ। ସମାନ କରିଦେଇକି ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ବର୍ତ୍ତମାନ ଆମର ଥାଳିରେ ଜନ୍ତୁଣିଟା ପଡ଼ିଯାଇଛି। ଆମେ ୟାକୁ 15 ମିନିଟ୍ ପାଇଁ ରେଷ୍ଟ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ମୁଗ ଆଉ ଚାଉଳର ଜନ୍ତୁଣି ପ୍ରସ୍ତୁତ କରିକି ଥାଳିରେ ପକାଇଥିଲେ, ସେ ଏବେ ବର୍ତ୍ତମାନ ହେଇଯାଇଛି। ଆମେ ତାକୁ କାଟିଦେବା। କାଟିକି ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରିକି କଡ଼ାଇ ବସାଇବା। ଏବେ ତେଲ ଉଜାଡ଼ିବା ସାଙ୍ଗମାନେ। ତେଲ ପକାଇବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଏବେ ବର୍ତ୍ତମାନ ଆମେ ଯେଉଁ ପିସ୍ ତିଆରି କରିଛେ ଚନ୍ଦ୍ରକାନ୍ତିର, ତାକୁ ତେଲରେ ପକାଇ ଛାଣିବା। ପିଠା ଛଣା ପ୍ରସ୍ତୁତ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ମୋର ଗରମା ଗରମ ଚନ୍ଦ୍ରକାନ୍ତି ପିଠା ପ୍ରସ୍ତୁତ ହୋଇଗଲା। ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ସାଙ୍ଗମାନେ।